କିଛି ଲୋକ ଲୋକମାନଙ୍କ କଥାରେ ପଡ଼ି ନିଜ ପ୍ରେମକୁ ବଳିଦାନ ଦେଇ ଦେଉଛନ୍ତି। କିଛି ଲୋକଙ୍କର କିଛି କରିବା ପାଇଁ ଇଣ୍ଟରେଷ୍ଟ ଅଛି, କିନ୍ତୁ ଲୋକ କ'ଣ କହିବେ ସେଥିପାଇଁ ସେ ରହିଯାଇଛନ୍ତି। କିଛି ଲୋକଙ୍କ ପାଖରେ ପଇସା ନାହିଁ, ପାଠଶାଠ ପଢ଼ିଛନ୍ତି ବଟ୍ ପଇସା ନାହିଁ, ଘରେ ଅସୁବିଧା ଅଛି, କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଭାବୁଛନ୍ତି ଯଦି ମୁଁ ବିଜନେସ୍ ଷ୍ଟାର୍ଟ କରିଦେଲି ଲୋକ କ'ଣ କହିବେ, ମୁଁ ଏତେ ପାଠ ପଢ଼ିକି ଏ ଛୋଟ ବିଜନେସ୍ଟା କଲି। ତ ମୋ ଭାଇ, ଲୋକଙ୍କ କଥା ଶୁଣିବା ଦରକାର ନାହିଁ। ତୁମ ପର୍ସନାଲ୍ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତୁମକୁ ଲାଗୁଛି ଏଇ କାମଟା କଲେ ତୁମ ଲାଇଫ୍ରେ କିଛି ଭ୍ୟାଲୁ ଆଡ଼୍ ହେବ, କିଛି ଉନ୍ନତି ହେବ, ତାହେଲେ ସେ କାମଟା ଆଖି ବନ୍ଦ କରି କର। ଜୟ ଜଗନ୍ନାଥ, ସମସ୍ତଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଆପଣ କେବେ ମାର୍କ କରିଛନ୍ତି, ଆପଣ ଗୋଟେ ଭଲ ମୁଡ଼୍ରେ ଥିବେ, ଗୋଟେ ଲୋକ କ'ଣ ଆପଣଙ୍କୁ କହିଦେବ, ସେ ଆପଣଙ୍କ ସାଙ୍ଗ ହଉ କି ଆଖପାଖ ସାହି ପଡ଼ିଶା ହଉ, କେହି ବି ଜଣେ ଆପଣଙ୍କୁ କିଛି ଖରାପ କଥା କହିଦେବ କି ନେଗେଟିଭ୍ କଥା, ନେଗେଟିଭ୍ କମେଣ୍ଟ ପାସ୍ କରିଦେବ, ଆପଣଙ୍କୁ ବହୁତ ବାଧିଯାଏ, ଆପଣଙ୍କ ମୁଡ଼୍ ଅଫ୍ ହେଇଯାଏ। ସପୋଜ୍ ଆପଣ ଗୋଟେ ନୂଆ ହେୟାର ଷ୍ଟାଇଲ୍ କରିଛନ୍ତି, ଆପଣଙ୍କୁ ସେଇଟା ଠିକ୍ ଲାଗୁଛି, ଆପଣ ନିଜେ ନିଜକୁ ସୁନ୍ଦର ଲାଗୁଛନ୍ତି। ଜଣେ ଆସି କହିଥିଲା, ଆରେ କ'ଣ ଏମିତି ବକୱାସ ହେୟାର ଷ୍ଟାଇଲ୍ କରୁଛୁ, ପୁରା ଫାଲତୁ ଲାଗୁଛୁ, ଏ ଡ୍ରେସ୍ଟା କ'ଣ କିଣୁଛୁ, ଏଇଟା ଟୋଟାଲ୍ ତୋତେ ବାଗ ଲାଗୁନି, ଆରେ ଏମିତି କ'ଣ ଦେଖାହେଉଛୁ, ହେ ତୁ ଏ କାମଟା କ'ଣ କରିପାରିବୁ, ଏଇଟା ବଡ଼ ବଡ଼ ଲୋକ କରନ୍ତି, ଏଇଟା ତୋ ଦ୍ୱାରା ହେବନି, ଏଇଭଳିଆ କଥା କୁହନ୍ତି, ଆପଣଙ୍କୁ କମେଣ୍ଟ ପାସ୍ କରନ୍ତି। ଯେତେବେଳେ ଆପଣ କିଛି ନୂଆ କାମ କରନ୍ତି, ସିଏ ହସନ୍ତି ଆପଣଙ୍କୁ ଦେଖିକି, ଆରେ ତୁ ପୁଣି ଗୋଟେ ମୋଟିଭେସନାଲ୍ ସ୍ପିକର ହେବୁ, ତୋ କଥା ପୁଣି ଲୋକ ଶୁଣିବେ, ଏମିତିଆ କଥା କୁହନ୍ତି। ଆରେ କ'ଣ ପାଗଳାମି କରୁଛୁ, ଏଇଭଳିଆ କଥା କହିକି ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁ ଚେଷ୍ଟା କରନ୍ତି। କ'ଣ ସେ ଲୋକମାନେ ଖରାପ? ନାଇଁ, ସେ ଲୋକମାନେ ଖରାପ ନୁହଁ, ବାସ୍ ସେ ଲୋକମାନଙ୍କର ନିଜ ଉପରେ ନିଜର ବିଶ୍ୱାସ ନାହିଁ, ଆଉ ଆପଣଙ୍କୁ ସେ ସେତିକି କାବିଲ ଭାବୁନାହାନ୍ତି ଯେ ଆପଣ ସେ କାମଟା କରିପାରିବେ। ଆଉ ଯେଉଁ ଆପଣ ସୁନ୍ଦର ଦେଖାଗଲେନି, ସେ ଆପଣଙ୍କୁ ସେଇଟା କହିଲେ, ହେଇଥାଇପାରେ ଆପଣଙ୍କ ନୂଆ ହେୟାର ଷ୍ଟାଇଲ୍ ଦେଖି ସେ ଜେଲସ୍ ଫିଲ୍ କରୁଛନ୍ତି। ଯେଉଁ ଲୋକମାନେ ଈର୍ଷା କରନ୍ତି ନା, ସିଏ ଆପଣଙ୍କୁ ସବୁବେଳେ ଆପଣଙ୍କର ନେଗେଟିଭ୍ ଜିନିଷଟାକୁ ହିଁ ଦେଖନ୍ତି। ଯେଉଁମାନେ ଆପଣଙ୍କୁ ହିଂସା କରନ୍ତି, ଈର୍ଷା କରନ୍ତି, ଆପଣଙ୍କ ଖୁସିଟା ସହିପାରନ୍ତିନି, ସେ ସବୁବେଳେ ଆପଣଙ୍କର ନକାରାତ୍ମକ ଜିନିଷଟାକୁ ଦେଖିକି ଆପଣଙ୍କୁ କମେଣ୍ଟ ପାସ୍ କରିବେ। ଏଇଟା ମନ ଭିତରେ ରଖିଥାନ୍ତୁ। ସେଇଥିପାଇଁ ଆପଣଙ୍କୁ ସେ ଲୋକମାନଙ୍କ କଥାରେ ପ୍ରଭାବିତ ହେବାର ନାହିଁ, କିନ୍ତୁ ଆପଣ ପ୍ରଭାବିତ ହେଇଯାଉଛନ୍ତି। କ'ଣ ପାଇଁ ହେଇଯାଉଛନ୍ତି? ଫାର୍ଷ୍ଟ କଥା, ଗୋଟେ ଜିନିଷ ଯଦି ମୁଣ୍ଡରେ ପୂରେଇ ଦେଲେ ତାହେଲେ କେବେ ବି ପ୍ରଭାବିତ ହେବେନି। କ'ଣ ସେ କଥାଟା? ଗୋଟେ ଲୋକର ମନ ଭିତରେ ଯାହା ଥିବ ସେୟା ହିଁ ବାହାରିବ। ଯଦି ଗୋଟେ ଲୋକର ମନ ଭିତରେ ନେଗେଟିଭିଟି ଅଛି, ସେ ନେଗେଟିଭିଟି ହିଁ ବାହାର କରିବ ତା ଭିତରୁ। ଯଦି ଗୋଟେ ଲୋକର ମନ ଭିତରେ ପଜିଟିଭିଟି ଅଛି, ସକାରାତ୍ମକତା ଅଛି, ତା ପାଟିରୁ ସବୁବେଳେ ସକାରାତ୍ମକ କଥା ବାହାରିବ, ପଜିଟିଭ୍ କଥା ବାହାରିବ। ତ ଯିଏ ଆପଣଙ୍କୁ ନେଗେଟିଭ୍ କହୁଛି ତା ମନ ସେମିତିଆ, ସେଥିପାଇଁ ସିଏ କହିଲା। ତା କଥାରେ ନିଜକୁ ପ୍ରଭାବିତ କରନ୍ତୁ ନାହିଁ। ସପୋଜ୍ ଆପଣ ଯାଉଛନ୍ତି, ସପୋଜ୍ ଆପଣ ଆକ୍ଟିଂ କରିବା ପାଇଁ ଯାଉଛନ୍ତି, ସପୋଜ୍ ଆପଣଙ୍କୁ ଆସି ଜଣେ କହିଲା, ଆବେ ତୁ ଗୋଟେ ଆକ୍ଟର ହବୁ, ହେ ତୁ ଆକ୍ଟିଂ ଫାକ୍ଟିଂ କରିପାରିବୁନି। ତ ସେଇ ଜାଗାରେ ଆପଣ ତା କଥାରେ ପ୍ରଭାବିତ ହେବା ବଦଳରେ ଆପଣ ସେ ଲୋକଟାକୁ ଦେଖନ୍ତୁ, ସେ କ'ଣ ନିଜେ ଗୋଟେ ବହୁତ ବଡ଼ ଆକ୍ଟର? ତାର କ'ଣ ଆକ୍ଟିଂ ବିଷୟରେ ବହୁତ ଅଭିଜ୍ଞତା ଅଛି? ନାଇଁ, ତାର ନଥିବ। ଯାହାର ଥିବ ସିଏ କେବେ ଆପଣଙ୍କୁ ଏମିତିଆ କଥା କହିବନି। ଯଦି ତାର କିଛି ଆକ୍ଟିଂ ବିଷୟରେ ଅଭିଜ୍ଞତା ନାହିଁ, ସିଏ ଆପଣଙ୍କୁ ଆକ୍ଟିଂ ବାବଦରେ ଶିଖଉଛି, କହୁଛି ତୁ କରିପାରିବୁନି, ତା କଥାରେ ପ୍ରଭାବିତ ହେବାଟା ଭୁଲ। ଏତିକି ଜିନିଷ ମୁଣ୍ଡ ଭିତରେ ପୁରେଇ ଦିଅନ୍ତୁ। ଯିଏ ବି ଆପଣଙ୍କୁ କମେଣ୍ଟ ପାସ୍ କରୁଛି, ଯିଏ ବି ଆପଣଙ୍କୁ ନେଗେଟିଭ୍ ଦେଖାଉଛି, ଯିଏ ବି ଆପଣଙ୍କୁ ସବୁବେଳେ ନିଚା ଦେଖାଉଛି, ସିଏ ତା ଜୀବନରେ କ'ଣ କରିଛି? ଯଦି ଲକ୍ଷ୍ୟ କରିବେ ତାହେଲେ ସିଏ କେବେ ବି କିଛି ଭଲ କାମ କରିନଥିବ, ସେ ଜୀବନରେ କେବେ ସଫଳ ହୋଇନଥିବ। ଆକ୍ଚୁଆଲି ଯିଏ ସଫଳ ନା, ଯିଏ ସକ୍ସେସ୍, ଯିଏ ଖୁସି, ଯିଏ ଶାନ୍ତିରେ ଅଛି, ସେ କେବେ ବି କାହାକୁ ନିଚା ଦେଖେଇବନି, କାହାକୁ କମେଣ୍ଟ ପାସ୍ କରିବନି, କାହା ପଛପଟେ ତାର ଚୁଗୁଲି କରିବନି। କାରଣ ଯେଉଁମାନେ ସଫଳ ବ୍ୟକ୍ତି ତାଙ୍କର ମାଇଣ୍ଡ ହିଁ ଅଲଗା ପ୍ରକାର। ସିଏ ସବୁବେଳେ ପଜିଟିଭ୍ ଜିନିଷ ଉପରେ ଫୋକସ୍ କରନ୍ତି, କେମିତି ନିଜକୁ ଗ୍ରୋ କରିବେ ଫୋକସ୍ କରନ୍ତି। ସିଏ ବାହାର ଲୋକଙ୍କ ଉପରେ ଫୋକସ୍ କରନ୍ତିନି, ସେ ସବୁବେଳେ ଫୋକସ୍ କରନ୍ତି ମୁଁ ନିଜେ କେମିତି ଆଉ ଟିକେ ବେଟର୍ ହେବି। ତାଙ୍କ କମ୍ପିଟିସନ୍ ନିଜ ସହିତ ନିଜେ ଥାଏ। ସେଥିପାଇଁ ଆପଣ ସେ ବାହାର ଲୋକଙ୍କ କଥା ନ ଶୁଣି ମୋ ଭାଇ ନିଜ ସହିତ ନିଜେ କମ୍ପିଟ୍ କରନ୍ତୁ। ଯିଏ ଆପଣଙ୍କୁ କମେଣ୍ଟ ପାସ୍ କରୁଛି, ନିଚା ଦେଖୁଛି, ସିଏ ତା ଜୀବନରେ କିଛି କରିନି କି କରିପାରିବନି ମଧ୍ୟ, ଯଦି ଏଇ ଗୁଣଟାକୁ ସେ ନ ଛାଡ଼େ। ଯଦି ଏଇ ଗୁଣକୁ ଛାଡ଼ିକି ସେ ଭଲ ପିଲା ହେଇଯାଏ, ଭଲ ମଣିଷ ହେଇଯାଏ, ତାହେଲେ ସେ ବହୁତ କିଛି କରିପାରିବ। ବଟ୍ ତାକୁ ଜଜ୍ କରନ୍ତୁନି, ଏତିକି ଭାବନ୍ତୁ ସିଏ ସେଇଆ ହିଁ ଶିଖିଛି, ସିଏ ମୋତେ ଈର୍ଷା କରୁଛି ସେଇଥିପାଇଁ କହୁଛି, ଠିକ୍ ଅଛି, ତା ଉପରେ ରାଗିବା ଦରକାର ନାହିଁ, ତା ଉପରେ ଦୟା କରନ୍ତୁ। ତା ମୁଣ୍ଡରେ ବୁଦ୍ଧି ନାହିଁ, ସେଇଟା ମୂର୍ଖଟା, ଗଜଟା, ସେଥିପାଇଁ ସିଏ ଆପଣଙ୍କୁ ଏମିତି କହୁଛି। ଆରେ ମୋ ଭାଇ, ତୁ ଗଛ ଚଢ଼ା ତ ଜାଣିନୁ, ଯିଏ ଟିକେ ଟିକେ ଗଛ ଚଢ଼ୁଛି ତୁ ତାକୁ କହିବୁ ତୁ ଗଛ ଚଢ଼ି ପାରୁନୁ। ଯଦି ତୋର ଦମ ଅଛି ତୁ ଗଛ ଚଢ଼ିକି ଦେଖା, ବୁଝୁଛନ୍ତି ନା ନାହିଁ? ତ ସେମିତି ମନେକର ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଜଣେ ଆସି କହିଲା ତୋର ଭ୍ୟୁ ବଢ଼ିବନି, ଇଏ ହେବନି, ସିଏ ହେବନି। ସେଇ ଟାଇମ୍ରେ ଆପଣ ଡିମୋଟିଭେଟ୍ ହେଇକି କାମଟାକୁ ବନ୍ଦ କରିଦିଅନ୍ତୁ। ଆପଣ ନିଜ ସହ ନିଜେ କମ୍ପିଟ୍ କରନ୍ତୁ, ନିଜ ଭିଡ଼ିଓରେ କ'ଣ ଖରାପ ଅଛି ସେଇଟା ଦେଖନ୍ତୁ, ସେଇଟାକୁ ମାଇନସ୍ କରନ୍ତୁ, ଆଉ ଥରେ ଭିଡ଼ିଓ ସୁଟ୍ କରନ୍ତୁ, ଆଉ ଥରେ ଅପଲୋଡ଼ କରନ୍ତୁ, ଧୀରେ ଧୀରେ ଶିଖନ୍ତୁ, ଗ୍ରୋ କରିଯିବେ। ତ ଯଦି ଆପଣ ସେ ଲୋକର କଥାଟା ଶୁଣିକି ଡିମୋଟିଭେଟ୍ ହେଇଗଲେ, ତାହେଲେ ମୋ ଭାଇ ଜୀବନରେ ସବୁବେଳେ ଲୋକଙ୍କ କଥା ଶୁଣି ଶୁଣି ଚାଲିବେ ଆଉ ନିଜର ଖୁସିକୁ ସବୁବେଳେ ମାରି ମାରି ଚାଲିବେ। At the end of the life ଆପଣଙ୍କୁ ଲାଗିବ ଯେ ମୁଁ ମୋ ଜୀବନକୁ ନଷ୍ଟ କରିଦେଲି। କ'ଣ ପାଇଁ ନା ଏଇ ଲୋକମାନଙ୍କ କଥାରେ ଯାହାର କିଛି ଭ୍ୟାଲୁ ହିଁ ନାହିଁ। ଯେଉଁମାନେ ବି ବଡ଼ ହେଇଛନ୍ତି ସେମାନଙ୍କର ଏଇ ଗୋଟିଏ ବଢ଼ିଆ ଗୁଣ, ସେ କେବେ ଲୋକଙ୍କ କଥାରେ ପ୍ରଭାବିତ ହୁଅନ୍ତିନି। ସେ ନିଜ ସହ ନିଜେ କମ୍ପିଟ୍ କରନ୍ତି, ନିଜ ସହ ନିଜକୁ ତୁଳନା କରନ୍ତି, କାଲି ମୁଁ କେମିତି ଥିଲି, ଆଜି ମୁଁ କେମିତି ଅଛି। ସେଥିପାଇଁ ଯଦି ଆପଣ କିଛି କରିବା ପାଇଁ ଯାଉଛନ୍ତି, ଆପଣ ଫାଷ୍ଟ ନିଜ ମନରେ କ୍ଲିଅର୍ ହୁଅନ୍ତୁ ଯେ ମୁଁ କ'ଣ କରିବା ପାଇଁ ଚାହୁଁଛି, ଆଉ ନିଜ ସହ ନିଜେ ତୁଳନା କରି ନିଜକୁ ଗ୍ରୋ କରାନ୍ତୁ, ତାହେଲେ ହିଁ ମୋ ଭାଇ ଉନ୍ନତି କରିପାରିବେ। ଆଉ ଯିଏ କହୁଛି ସିଏ ତ କହିବ ମୋ ଭାଇ।
ଆପଣ କିଛି ଭଲ କଲେ ବି ସିଏ କହିବ, କିଛି ଖରାପ କଲେ ବି ସିଏ କହିବ। ଯିଏ କହିବା ଲୋକ କହିବ, କାରଣ ତାଙ୍କ ଆଦତ ହେଲା କହିବା। ଆଉ ସେଭଳିଆ ଲୋକ ଜୀବନ ତ ବହୁତ ଅଶାନ୍ତିରେ ରୁହନ୍ତି ରୁହନ୍ତି, ତାଙ୍କ ଜୀବନରେ ସେ କିଛି କରି ହିଁ ପାରନ୍ତିନି। ଆଉ ଯିଏ କିଛି କରିପାରୁନି, ତା କଥା ଶୁଣି କାହିଁ ଆପଣ ରିଆକ୍ଟ କରୁଛନ୍ତି? ଯଦି ସେ ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ଲୋକ ହେଇଛି, ଆପଣଙ୍କୁ କିଛି କହିଦେଲା, "ହେ, ତୁ ଏ କାମଟା କରିପାରୁନୁ", ଆପଣ ଯାଇ ତାକୁ ପଚାରନ୍ତୁ, "ଭାଇ, ଆପଣ ତ ସଫଳ ହେଇଛନ୍ତି ଏଇ କାମ କରିକି, ଆପଣଙ୍କୁ କ'ଣ ପାଇଁ ଲାଗୁଛି ମୁଁ କରିପାରିବିନି?" ତାପରେ ସିଏ ଆପଣଙ୍କୁ ସଜେଷ୍ଟ କରିବ, ତୁ ଏଇ ଜିନିଷଟା କର, ହେବ, ତୁ ଏଇଟା ଭୁଲ କରୁଛୁ। କିଛି ଲୋକ ଭଲରେ ଆମକୁ ନିଚା ଦେଖାନ୍ତି, କିଛି ଲୋକ ଖରାପରେ ଆମକୁ ନିଚା ଦେଖାନ୍ତି। ଆମ ଘର ଲୋକ ବି ବେଳେବେଳେ ଆମକୁ ନିଚା ଦେଖାନ୍ତି, ସିଏ ଆମ ଭଲ ପାଇଁ। କିନ୍ତୁ ଗୋଟେ ବାହାର ଲୋକ ଯିଏ ଆମକୁ ଈର୍ଷା କରୁଥାଏ, ସିଏ ଯେତେବେଳେ ନିଚା ଦେଖାଏ, ସେଇଟା ତା ମନର ଭଡ଼ାସଟା ସିଏ ବାହାର କରେ। ସିଏ ଆପଣଙ୍କୁ ନିଚା ଦେଖେଇ ଯେ ଆପଣ ସେଇଠି ରହିଯାଆନ୍ତୁ, ଆପଣ ଆଉ ଆଗକୁ ଯାଆନ୍ତୁନି, କାରଣ ତାକୁ ଡର ଲାଗେ। ଯଦି ଆପଣ ସେ କାମଟା ରେଗୁଲାରଲି କଲେ, ପ୍ରାକ୍ଟିସ୍ କଲେ, ଆପଣ ଗ୍ରୋ କରିଗଲେ, ଉନ୍ନତି କରିଗଲେ, ସିଏ ଆପଣଙ୍କୁ ଆଉ କେମିତି ନିଚା ଦେଖେଇବ? ଆପଣ ତାଠୁ ଉପରକୁ ଉଠିଯିବେ। ବୁଝନ୍ତୁ କଥାଟାକୁ। ସେଭଳିଆ ଲୋକଙ୍କ କଥାକୁ ଟୋଟାଲ୍ ଧରନ୍ତୁ ନାହିଁ। କିଛି ଲୋକ ଲୋକମାନଙ୍କ କଥାରେ ପଡ଼ି ନିଜ ପ୍ରେମକୁ ବଳିଦାନ ଦେଇ ଦେଉଛନ୍ତି। କିଛି ଲୋକଙ୍କର କିଛି କରିବା ପାଇଁ ଇଣ୍ଟରେଷ୍ଟ ଅଛି, କିନ୍ତୁ ଲୋକ କ'ଣ କହିବେ ସେଥିପାଇଁ ସେ ରହିଯାଇଛନ୍ତି। କିଛି ଲୋକଙ୍କ ପାଖରେ ପଇସା ନାହିଁ, ପାଠଶାଠ ପଢ଼ିଛନ୍ତି ବଟ୍ ପଇସା ନାହିଁ, ଘରେ ଅସୁବିଧା ଅଛି, କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଭାବୁଛନ୍ତି ଯଦି ମୁଁ ବିଜନେସ୍ ଷ୍ଟାର୍ଟ କରିଦେଲି ଲୋକ କ'ଣ କହିବେ, ମୁଁ ଏତେ ପାଠ ପଢ଼ିକି ଏ ଛୋଟ ବିଜନେସ୍ଟା କଲି। ତ ମୋ ଭାଇ, ଲୋକଙ୍କ କଥା ଶୁଣିବା ଦରକାର ନାହିଁ। ତୁମ ପର୍ସନାଲ୍ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତୁମକୁ ଲାଗୁଛି ଏଇ କାମଟା କଲେ ତୁମ ଲାଇଫ୍ରେ କିଛି ଭ୍ୟାଲୁ ଆଡ଼୍ ହେବ, କିଛି ଉନ୍ନତି ହେବ, ତାହେଲେ ସେ କାମଟା ଆଖି ବନ୍ଦ କରି କର। ଲୋକଙ୍କ କଥାକୁ ଗୋଳି ମାରିକି ଉଡ଼େଇ ଦିଅ। ଲୋକ ଏମିତି କହି ଚାଲିବେ। ଆଉ ଯଦି ଆପଣ ଲୋକଙ୍କ କଥାରେ ପ୍ରଭାବିତ ହେଲେ, ମୋ ଭାଇ, କେବେ ବି କେବେ ବି ଆପଣ ଉନ୍ନତି କରିପାରିବେନି। ଇଂଲିଶରେ ଗୋଟେ କଥାଟେ ଅଛି, "Don't be a people pleaser, you will end up with nothing." କେବେ ବି ଲୋକଙ୍କୁ ଖୁସି କରିବା ଚକ୍କରରେ ରୁହନ୍ତୁନି। At the end of the life ଆପଣ ତାଙ୍କୁ କେବେ ବି ଖୁସି କରି ହିଁ ପାରିବେନି। ଆପଣ କିଛି ବି କିଛି କଲେ ବି ସେ ଆପଣଙ୍କୁ ନେଗେଟିଭ୍ କହିବେ। ବଟ୍ ବେଟର୍ ହେବ ଯଦି ଆପଣ ଲୋକଙ୍କ କଥାକୁ ନ ଶୁଣିକି ନିଜ ଉପରେ ନିଜ ଧ୍ୟାନ ଦେବେ, ନିଜକୁ ଉନ୍ନତି କରିବାରେ ଲାଗିବେ, ତାହେଲେ ଗୋଟେ ଟାଇମ୍ ଆସିବ ଆପଣ ନିଜକୁ ଏଇଠୁ ଏଇଠିକି ନେଇଯାଇଥିବେ। ଯେଉଁ ଲୋକମାନେ ଆପଣଙ୍କୁ ଖରାପ କହୁଛନ୍ତି, ସେ ଲୋକମାନେ ସେତେବେଳେ ବି ଖରାପ କହିବେ, କିନ୍ତୁ ତାଙ୍କ ମନ ଭିତରେ ଆପଣଙ୍କ ପ୍ରତି ଗୋଟେ ସମ୍ମାନ ଅଟୋମେଟିକ୍ ଆସିବ ଯେ ନାଇଁ, ଆକୁ ଯାହା କହିଲେ ବି ଇଏ କରିକି ଦେଖେଇଲା। କିନ୍ତୁ ସେ ଆପଣଙ୍କ ସାମ୍ନାରେ କହିବେନି। ସିଏ ବୁଝିପାରୁଥିବେ ଯେ ଆପଣ କେତେ ଉପରେ ଅଛନ୍ତି, ବଟ୍ ସିଏ ଆପଣଙ୍କୁ କହିବେନି, କାରଣ ସିଏ ଆପଣଙ୍କୁ ଈର୍ଷା କରନ୍ତି। ଯଦି ମାଇଣ୍ଡ ଚେଞ୍ଜ ହେଇଯାଏ ସେଇଟା ଅଲଗା କଥା, ବଟ୍ ସିଏ କେବେ କହିବେନି। ମୋ ଭାଇ, ତାଙ୍କ କଥା କ'ଣ ପାଇଁ ଶୁଣୁଛୁ ତୁ? ଆରାମସେ କାମ କର ନା, ବିନ୍ଦାସରେ ରହ ନା, ହେଲା? ପାଠ ପଢ଼ାପଢ଼ି କର, କାମ କର, ବିନ୍ଦାସରେ ରୁହ, ପରିଶ୍ରମ କର, ଖୁସିରେ ରୁହ। ସାଙ୍ଗ, କିଛି କରିକି ଦେଖେଇବା ଜୀବନରେ। ମଣିଷ ଜନ୍ମକୁ ଏମିତି ନଷ୍ଟ କରିବାନି। କିଛି କରିକି ଦେଖିବା, ନିଜ ପାଇଁ, ନିଜ ପରିବାର ପାଇଁ, ଏ ସମାଜ ପାଇଁ, ଏ ସୃଷ୍ଟି ପାଇଁ, ଏ ବିଶ୍ୱ ପାଇଁ କିଛି କରିକି ଦେଖିବା। ଜୟ ଜଗନ୍ନାଥ। ଯଦି ଭାଇର ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟାର କର ନିଜ ସାଙ୍ଗମାନଙ୍କ ପାଖକୁ। ହେଇଥାଇପାରେ ଏ ଭିଡ଼ିଓ ଦେଖିଲା ପରେ ସିଏ ପଜିଟିଭ୍ ହେଇଯିବେ। ହେଇଥାଇପାରେ ସିଏ କିଛି କରିବା ପାଇଁ ଚାହୁଁଛନ୍ତି, ବଟ୍ ଲୋକଙ୍କ କଥାକୁ ଆଖିରେ ରଖିକି ସେ ରହିଯାଉଛନ୍ତି। ଭିଡ଼ିଓ ମୋ ଭାଇ ସେୟାର କର। ଆଉ ଏଇଭଳିଆ ଭିଡ଼ିଓ ଯଦି ରେଗୁଲାରଲି ଦେଖିବା ପାଇଁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇ ଦିଅ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।